ଆମର ସଂସ୍କୃତିରେ, ଆମର ପୁରାଣରେ, ଆମର ଶାସ୍ତ୍ରରେ, ଜ୍ୟୋତିଷ ଶାସ୍ତ୍ରରେ ବହୁତ ପ୍ରକାର ମାଧ୍ୟମ ଅଛି। ଗୋଟେ ବ୍ୟକ୍ତି ପୂର୍ଣ୍ଣ ଜୀବନ ଯାପନ କେମିତି କରିବ, ଶୁଦ୍ଧ ଜୀବନ ଯାପନ କରିବ, ତା ଜୀବନ ଶୈଳୀକୁ ଉନ୍ନତ କରିବ ଆଉ ବହୁତ ଭଲ ହେବ, ସମୃଦ୍ଧି ମିଳିବ, ସୁଖ ଶାନ୍ତି ଏସବୁ ମିଳିବା ପାଇଁକି ଆମର ଶାସ୍ତ୍ର ବହୁତ ସୁନ୍ଦର ଭାବରେ ଉଲ୍ଲେଖ କରିଛି, ବହୁତ ମାଧ୍ୟମ ମଧ୍ୟ ବତେଇଛି। ତା ଭିତରୁ ଏକ ଯନ୍ତ୍ର ମାଧ୍ୟମ। ଯନ୍ତ୍ର କ'ଣ? ଆମେ ସବୁ ଗ୍ରହମାନଙ୍କର ଯନ୍ତ୍ର ଅଛି, ରବି ଗ୍ରହଙ୍କର ଯନ୍ତ୍ର ଅଛି, ଶ୍ରୀଯନ୍ତ୍ର ଆମେ କହୁ ଅଛି, ଶ୍ରୀଯନ୍ତ୍ର ଲକ୍ଷ୍ମୀ ମାଙ୍କର, ସରସ୍ୱତୀ ଯନ୍ତ୍ର ଅଛି, ଗଣେଶଙ୍କର ଯନ୍ତ୍ର ଅଛି, ଯେତେ ନଅ ଗ୍ରହଙ୍କର ଅଛି, ରବିଙ୍କର, ଚନ୍ଦ୍ରଙ୍କର, ମଙ୍ଗଳଙ୍କର ଯନ୍ତ୍ର ଅଛି, ବୁଧଙ୍କର ଯନ୍ତ୍ର, ବୃହସ୍ପତି, ରାହୁ, କେତୁ, ଶନିଙ୍କର ଯନ୍ତ୍ର ଅଛି, ସମସ୍ତଙ୍କର ଯନ୍ତ୍ର ଅଛି। ଆମେ ଯନ୍ତ୍ର ବି ପୂଜା କରିପାରିବା। ଯନ୍ତ୍ର ମାନେ କ'ଣ? ଯନ୍ତ୍ର ହେଉଛି ଗୋଟେ ଯାନ୍ତ୍ରିକ ଜିନିଷ, ଗୋଟେ ଟେକ୍ନିକାଲି ଜିନିଷ। ଗୋଟେ ଘର, ଇଞ୍ଜିନିୟର କ'ଣ କରନ୍ତି? ଘର ବନାନ୍ତି। ବିଶ୍ୱକର୍ମା କ'ଣ କରନ୍ତି? ସବୁ ବନାନ୍ତି। ଏ ଯନ୍ତ୍ର ସହିତ ବିଶ୍ୱକର୍ମାଙ୍କର ଗୋଟେ ସମ୍ବନ୍ଧ ଅଛି। ଯନ୍ତ୍ର ମାନେ ହେଉଛି ଘର, ସେଇ ଗ୍ରହଙ୍କର ଗୋଟେ ଘର, ସେଇ ଘରେ ବସିବେ। ସମସ୍ତଙ୍କୁ ଗୋଟେ ସ୍ଥାନ ଅଛି। ମନୁଷ୍ୟ ଯେମିତି ତାଙ୍କ ଘରେ ରହୁଛନ୍ତି, ଧର ଗୋଟେ ରାଜା, ସେ ବି ସିଂହାସନରେ ବସୁଛି, ଗୋଟେ ବସିବା ପାଇଁକି ଗୋଟେ ସ୍ଥାନ ସମସ୍ତଙ୍କୁ ଦରକାର ହେଇଥାଏ। ଏଣୁ ସେଇ ଦେବଦେବୀଙ୍କର ସ୍ଥାନ ଘର କହିପାରିବା ଆଉ ତାଙ୍କର ସିଂହାସନ ବି କହିପାରିବା। ସିଂହାସନ ବନେଇବ କିଏ? କୌଣସି ଘର ଆର୍କିଟେକ୍ଚର ବନାଉଛି କିମ୍ବା ଇଞ୍ଜିନିୟର ଦେଉଛନ୍ତି। ସେମିତି ଯନ୍ତ୍ରରେ ଯେଉଁ ଭଳିଆ କଟା ହେଇଥାଏ, ସବୁ ଗାର କଟା ହେଇକି ହେଇଥାଏ, ନମ୍ବର ଲେଖା ହେଇଥାଏ, ଆଉ ଗୃହ ସବୁ ମ୍ୟାକ୍ସିମମ୍ ସବୁ ଟ୍ରାଙ୍ଗେଲରେ ଥାଏ, ଆଉ କେତେଟା ନମ୍ବର ବି ଥାଏ। ଏସବୁ ବିଭିନ୍ନ ପ୍ରକାର ଯନ୍ତ୍ର। ସେମିତି ଆମର ଯେତେବେଳେ ଘର ହୁଏ, ଘରର ଗୋଟେ ନମ୍ବର ଅଛି, ଲେଖା ହୁଏ ନମ୍ବର, ଆଉ ଆଗ ଭୂମି କଟା ହେବ, କଟା ହେଇକି ତାପରେ ଘର ହୁଏ, ଗୋଟେ କନଷ୍ଟ୍ରକ୍ସନ୍ ହୁଏ। ମନ୍ଦିର ବି ସେମିତି, ସବୁ ସେମିତି। ସେମିତି ଦେବତାମାନଙ୍କର ମଧ୍ୟ ଗୃହ ଅଛି, ଦେବତାମାନଙ୍କର ମଧ୍ୟ ସିଂହାସନ ଅଛି, ସ୍ଥାନ ଅଛି, ଆସ୍ଥାନ ଅଛି, ବସିବେ ମଧ୍ୟ। ସେଇ ଯେଉଁଟାକୁ ଯନ୍ତ୍ର କୁହାଯାଏ। ଆମେ ଯେଉଁ ଯାହାକୁ ଯିଏ ଘରକୁ ଆସନ୍ତି ଅତିଥି, ଗୋଟେ ବସିବା ପାଇଁକି ସିଟ୍ ଦେଉ, ସପ ଦେଉ, ବସିବା ପାଇଁକି ଦେଉ, ଚେୟାର ଦେଉ, ଗୋଟେ ସ୍ଥାନ ଦେଉ। ସେମିତି ଯେଉଁ ଦେବଦେବୀଙ୍କୁ ଆବାହନ କରୁଛନ୍ତି, ପୂଜା କରୁଛନ୍ତି, ତାଙ୍କୁ ବି ବସିବା ପାଇଁକି ବି ଗୋଟେ ତ ସ୍ଥାନ, ଆସ୍ଥାନ ଦେବେ। ତ ସେଇ ଆସ୍ଥାନ ଦେବା ପାଇଁକି ଆପଣ ଯଦି ଗଣେଶ ଭଗବାନଙ୍କୁ ପୂଜା କରୁଛନ୍ତି, ଗଣେଶ ଯନ୍ତ୍ର ରଖି ପୂଜା କରନ୍ତୁ। ଗଣେଶ ଯନ୍ତ୍ରରେ ବି ଗଣେଶଙ୍କୁ ରଖିପାରିବେ, ନହେଲେ ଗଣେଶ ଯନ୍ତ୍ର ପୂଜା କରିପାରିବେ। ଗଣେଶ ଯନ୍ତ୍ର ପୂଜା କଲେ ବାଧା ବିଘ୍ନ ଦୂର ହୋଇଥାଏ। ବିଦ୍ୟାର୍ଥୀମାନେ ଯଦି ସରସ୍ୱତୀ ଯନ୍ତ୍ରକୁ ଶୁକ୍ଳପକ୍ଷ ପଞ୍ଚମୀରେ ସରସ୍ୱତୀ ଯନ୍ତ୍ରକୁ ପୂଜା କରିବେ, ଯନ୍ତ୍ରକୁ ଆଗ ପଞ୍ଚାମୃତରେ ଧୋଇଦେବେ, ଧଳା କପଡ଼ାରେ, ମା ସରସ୍ୱତୀଙ୍କର ଯେଉଁ ରଙ୍ଗ, ଧଳା କପଡ଼ାରେ ପୋଛି ଦେଇକି ଗୁଡ଼େଇକି ଆପଣ ସରସ୍ୱତୀ ଯନ୍ତ୍ରରେ ଧଳା ଫୁଲ ଦେବେ ବା ସୁଗନ୍ଧିତ ଧଳା ଫୁଲ, ଓଁ ଐଂ ସରସ୍ୱତୀ ନମ କହିକି ସରସ୍ୱତୀ ଯନ୍ତ୍ରକୁ ରେଗୁଲାର ପୂଜା କରିବେ, ବିଦ୍ୟାରେ ପାଣ୍ଡିତ୍ୟ ଜ୍ଞାନ ଆପଣଙ୍କୁ ପ୍ରାପ୍ତି ହେବ। ସେମିତି ଯନ୍ତ୍ରର କୌଣସି ନେଗେଟିଭ୍ ନାହିଁ। ଆପଣ ବାସ୍ତୁ ଯନ୍ତ୍ର ବି ପୂଜା କରିବେ। ଯେଉଁ ବାସ୍ତୁ, ଯେଉଁ ଦିଗରେ ଆପଣଙ୍କର ବାସ୍ତୁ ଦୋଷ ଅଛି, ସେ ଦିଗରେ ଗୋଟେ ଶୁଭ ସମୟରେ ମଙ୍ଗଳବାର, ମଙ୍ଗଳ ଦକ୍ଷିଣ ଦିଗରେ ଅଛି, ଦକ୍ଷିଣ ଦିଗରେ ଗୋଟେ ମଙ୍ଗଳଙ୍କର ଯନ୍ତ୍ର ଲଗାଇ ପାରିବେ। ପୂର୍ବ ଦିଗରେ ବାସ୍ତୁ ଦୋଷ ଅଛି, ପୂର୍ବ ଦିଗ ହେଉଛି ରବିଙ୍କର, ରବିଙ୍କର ଗୋଟେ ଯନ୍ତ୍ର ମିଳୁଛି, ତାକୁ ମଧ୍ୟ ଲଗାଇ ପାରିବେ। ଶୁଭ ସମୟରେ ଶୁଭ ହୋରାରେ ଲଗାନ୍ତୁ। ତେଣୁ ଯେଉଁ ଗ୍ରହ ଜାତକରେ ଖରାପରେ ଅଛନ୍ତି, ସେଇ ଗ୍ରହଙ୍କର ଯନ୍ତ୍ରକୁ ଯଦି ଶ୍ରଦ୍ଧା ଭକ୍ତିର ସହିତ ପୂଜା କରିବେ, ସେ ଗ୍ରହଙ୍କର ଯଦି ଜଣଙ୍କୁ ଆସନ ଦେଲେ ଆଉ ଶ୍ରଦ୍ଧାରେ ଡାକିଲେ ବସିବେ, ସେମିତି ସେ ଗ୍ରହଙ୍କର ଆଶୀର୍ବାଦ ପ୍ରାପ୍ତି ହେବ ଯନ୍ତ୍ର ପୂଜା କଲେ। ତେଣୁ ଆପଣଙ୍କର ଜାତକରେ ଯେଉଁ ଗ୍ରହ ଖରାପରେ ଅଛନ୍ତି, ସେ ଗ୍ରହର ଯନ୍ତ୍ରକୁ ପୂଜା କରନ୍ତୁ। ଯନ୍ତ୍ର ଧାରଣ ବି କରନ୍ତି, ଛୋଟ ଛୋଟ ମିଳିଯାଉଛି, ସରସ୍ୱତୀ ଯନ୍ତ୍ର ବି ମିଳିଯାଉଛି, ବିଦ୍ୟାର୍ଥୀମାନେ ଯନ୍ତ୍ର ଧାରଣ କରିବେ। ଶ୍ରୀ ଯନ୍ତ୍ର ଲକ୍ଷ୍ମୀ ପ୍ରାପ୍ତି ପାଇଁକି ପ୍ରତି ଗୃହୀମାନେ ରଖିବା କଥା। ଶୁକ୍ଳପକ୍ଷ ଶୁକ୍ରବାର ଦିନ ଶୁଭ ସମୟରେ ଶ୍ରୀଯନ୍ତ୍ର ସ୍ଥାପନ କରନ୍ତୁ, ପୂଜା କରନ୍ତୁ, ଦେଖିବେ ଆପଣଙ୍କୁ ଧନଧାନ୍ୟ ପ୍ରାପ୍ତି ହେବ। ତେଣୁ ସବୁ ଯେଉଁଟା ଚାହୁଁଛନ୍ତି, ଯେଉଁ ଗ୍ରହଙ୍କର ରିଲେଟେଡ଼ ଅଛି, ସେଇ ରିଲେଟେଡ଼ ଯନ୍ତ୍ରକୁ ଆଣିକି ଯଦି ଘରେ ସ୍ଥାପନ କରିବେ, ଶୁଭ ସମୟରେ ପୂଜା କରିବେ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ଆଉ ଆପଣଙ୍କୁ ଦେବଦେବୀଙ୍କର, ସେଇ ଦେବତାଙ୍କର କୃପା ମିଳିବ, ସେ ଗ୍ରହଙ୍କର ବି କୃପା ମିଳିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।